ଭଗବତେ ବାସୁଦେବାୟ। ନମସ୍କାର ଶ୍ରୋତା ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀମଦ୍ ଗୀତା ଭାଗବତ, ଯାହାକି ଶ୍ରୀମଦ୍ ଭଗବତ ଗୀତାର ପୂର୍ବ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗ 22 ଶ୍ଲୋକ ପର୍ଯ୍ୟନ୍ତ ଶେଷ କରିଥିଲେ। ଆଜି 23 ଶ୍ଲୋକରୁ ଅର୍ଜୁନଙ୍କର ଭାଷାରେ ମହାପ୍ରଭୁଙ୍କର ବିଶ୍ୱରୂପର ବର୍ଣ୍ଣନା ଶୁଣିବା। ରୂପಂ ମହତ୍ତେ ବହୁବକ୍ତ୍ର ନେତ୍ରಂ ମହାବାହୋ ବହୁ ବାହୁରୁପାଦಂ ବହୁଦରಂ ବହୁ ଦଂଷ୍ଟ୍ରକରାଳಂ ଦୃଷ୍ଟ୍ୱା ଲୋକାଃ ପ୍ରବ୍ୟଥିତାସ୍ତଥାହମ୍। ରୂପಂ ମହତ୍ତେ, ଅର୍ଜୁନ କହିଲା ତେ ମହତ୍ ରୂପಂ, କହିଲେ ହେ ପ୍ରଭୁ, ଆପଣଙ୍କର ଏଇ ମହାନ ମହନୀୟ ବିଶ୍ୱବ୍ୟାପକ ରୂପକୁ କିଭଳି ରୂପಂ ନା ବହୁବକ୍ତ୍ର ନେତ୍ରମ, ଯେଉଁ ରୂପରେ ବହୁ ମୁହଁ, ଅନେକ ମୁଖ ସଂଯୁକ୍ତ, ଅନେକ ନେତ୍ର ସଂଯୁକ୍ତ, ମହାବାହୁ ବହୁ ବାହୁ ରୂପାଦମ, କହିଲେ ହେ ମହାବାହୁ ସମ୍ବୋଧନରେ କହୁଛନ୍ତି, ବହୁ ବାହୁ ଉରୁପାଦମ, ଅନେକ ଭୁଜ ବିଶିଷ୍ଟ, ଅନେକ ଭୁଜଯୁକ୍ତ, ଉରୁପାଦମ ଅନେକ ପାଦଯୁକ୍ତ ଆପଣଙ୍କର ରୂପକୁ, ବହୁଦରମ ବହୁ ଦଂଷ୍ଟ୍ର କରାଳମ, କହିଲେ ବହୁ ଉଦରମ, ବହୁ ଉଦର ପେଟଯୁକ୍ତ, ବହୁ ପେଟ, ବହୁ ଦଂଷ୍ଟ୍ର କରାଳମ, କରାଳମ ଭୟଙ୍କରମ, କହିଲେ ଉଗ୍ର ଦଂଷ୍ଟ୍ରା, କହିଲେ ଅନେକ ଭୟଙ୍କର ଦନ୍ତ ପଙ୍କ୍ତିମାନଙ୍କୁ ଦେଖି ଦୃଷ୍ଟ୍ୱା ଲୋକ ପ୍ରବ୍ୟଥିତା, କହିଲେ ଲୋକତ୍ରୟ ଲୋକାଃ ତ୍ରିନ୍ ଲୋକାଃ, ଏଇ ତିନି ଲୋକ ପ୍ରକର୍ଷେଣ ବ୍ୟଥିତାଃ ଭବନ୍ତି, କହିଲେ ଅତ୍ୟନ୍ତ ବ୍ୟଥା ଅନୁଭବ କରୁଛନ୍ତି ଆପଣଙ୍କର ଏଇ ଉଗ୍ର ରୂପ ଦେଖିକିରି। ତଥା ଅହಂ ଚ, ଖାଲି ସେତିକି ତିନି ଲୋକ ନୁହଁ, ଅହಂ ଚ ମୁଁ ମଧ୍ୟ ଆପଣଙ୍କର ଏଇ ଉଗ୍ର ରୂପକୁ ଦେଖିକିରି ଅହಂ ଚ ପ୍ରବ୍ୟଥିତ, ମୁଁ ମଧ୍ୟ ବ୍ୟଥା ଅନୁଭବ କରୁଛି। ହେ ମହାବାହୁ ନରହରି ମହତ ସ୍ୱରୂପ ତୁମ୍ଭରି, ଅନେକ ମୁଖ ଭୟଙ୍କର ଅସଂଖ୍ୟ ନେତ୍ର ଦୃଷ୍ଟି ଘୋର, ହସ୍ତ ଚରଣ ଅସଂଖ୍ୟତ ଉଦର ଜାନୁ ଅପ୍ରମିତ, ଦେଖିଏ ରୂପ ଭୟଙ୍କର ଲୋକଙ୍କ ସହ ଭୟ ମୋର, ଗୋବିନ୍ଦ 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 ପଦୁ ଗଳୁଛେ ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ବୋଲ ଆନନ୍ଦେ ଏକବାର। ପୁଣି ସେଇ ବିଶ୍ୱରୂପର ବର୍ଣ୍ଣନା ଅର୍ଜୁନଙ୍କ ଭାଷାରେ। ନଭ ସ୍ପୃଶಂ ଦୀପ୍ତମ ଅନେକ ବର୍ଣ୍ଣಂ ବ୍ୟାପ୍ତାନନಂ ଦୀପ୍ତ ବିଶାଳ ନେତ୍ରಂ ଦୃଷ୍ଟ୍ୱା ହି ତ୍ୱଂ ପ୍ରବ୍ୟଥିତାନ୍ତରାତ୍ମା ଧୃତିଂ ନ ବିନ୍ଦାମି ସମಂ ଚ ବିଷ୍ଣୋ। ଶ୍ରୀ ବାସୁଦେବ।
ନଭ ସ୍ପୃଶମ, କହିଲେ ଆପଣଙ୍କର ଏଇ ଉଦର ଭିତରେ ଏଇ ବହୁରୂପିଆ ଅନେକ ରୂପଧାରୀ, ସେମାନଙ୍କର ରୂପଟା ନଭକୁ ସ୍ପର୍ଶ କରିଛି, ଆକାଶକୁ ଛୁଇଁଲା ଭଳିଆ ଲାଗୁଛି। କେମିତି ନା ଦୀପ୍ତମ ଅନେକ ବର୍ଣ୍ଣମ, ଅନେକ ରଙ୍ଗ ବରଙ୍ଗ ଭଳି ପ୍ରଦୀପ୍ତ। କହିଲେ ନୀଳ, ଘନ ନୀଳ, ନାଲି ନେଳି ଏଇଭଳି ବର୍ଣ୍ଣର ଶିଖା ଉଠିଲା ଭଳିଆ ଆକାଶକୁ ସ୍ପର୍ଶ କରିଛି ଆପଣଙ୍କ ରୂପ। ବ୍ୟାତାନନମ, ବ୍ୟାତ ଆନନମ ଉନ୍ମୁକ୍ତ ଆନନମ, କହିଲେ ମୁହଁ ଗୁଡ଼ା ସବୁ ଆଁ କରିଛି, ବିସ୍ତାରିତ ମୁଖପାଟି, ଦୀପ୍ତ ବିଶାଳ ନେତ୍ରମ, କହିଲେ ବିରାଟ ବିରାଟ ବିଶାଳ ନୟନ ଗୁଡ଼ାକ ଜଳୁଛି, ଦୀପ୍ତମ ପ୍ରଦୀପ୍ତମ ଅନଳ ସଦୃଶମ, ସତେ ଯେମିତି ଶିଖା ଜ୍ୟୋତିର୍ମୟ ପ୍ରଦୀପ୍ତ ଅନଳ ଭଳିଆ ଏଇ ବିଶାଳ ନୟନ ଜଳି ଉଠୁଛି କି। ଦୃଷ୍ଟ୍ୱା ହି ତ୍ୱାଂ, କହିଲେ ପ୍ରଭୁ ତ୍ୱାଂ ଦୃଷ୍ଟ୍ୱା ହି, ଆପଣଙ୍କୁ ଦେଖିବା ମାତ୍ରେ ହିଁ ପ୍ରବ୍ୟଥିତାନ୍ତରାତ୍ମା, ମୋର ଅନ୍ତରାତ୍ମା, ମୋ ଅନ୍ତରରେ ଥିବା ଆତ୍ମା, ମୋ ମନ, ମୋ ହୃଦୟ, ମୋ ଚିତ୍ତ, ମୋ ପ୍ରାଣ ସବୁକିଛି ପ୍ରବ୍ୟଥିତା, ଭୟରେ ବ୍ୟଥା ଅନୁଭବ କରୁଛି ଏଇ ଉଗ୍ର ଭୟଙ୍କର ରୂପକୁ ଦେଖିକିରି। ଧୃତିଂ ନ ବିନ୍ଦାମି ସମಂ ଚ ବିଷ୍ଣୁ, ହେ ବିଷ୍ଣୁ, ଧୃତିଂ ଧୈର୍ଯ୍ୟಂ ନ ବିନ୍ଦାମି, ମୁଁ ଧୈର୍ଯ୍ୟ ପାଉନି, ନ ଚ ସମಂ, କହିଲେ କୌଣସି ପ୍ରକାର ଆଭ୍ୟନ୍ତରୀଣ ଶାନ୍ତି ମନ ମଧ୍ୟରେ ମୁଁ ଶାନ୍ତି ଲାଭ କରିପାରୁନାହିଁ। ଗଗନ ଚୁମ୍ବୀ ତୁଙ୍ଗଙ୍ଗୀ ଅନେକ ଦୀପ୍ତି ବହୁରଙ୍ଗୀ, ମୁଖ ଗହ୍ୱର ବିସ୍ତାରିତ ନୟନ ବିଶାଳ ଦୀପତ, ଦେଖି ବିରୂପ ବିକଟ ଅନ୍ତରେ ଜାଗଇ ସଙ୍କଟ, ଧୈର୍ଯ୍ୟ ଶାନ୍ତି ନ ମିଳଇ କି ବୁଦ୍ଧି କରି ମୁହିଁ। ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି ହରି ସୁମାରି ଯତରି, ଯେ ହରି ସୁମରଣେ ନର ଦୂର କରଇ ପାପ ଭାର। ବୋଲାନନ୍ଦ କବାର। ଏଠି ଏଇ ପର୍ଯ୍ୟାୟର ପରିସମାପ୍ତି ଘଟାଇ ଆପଣଙ୍କ ପାଖକୁ, ଆପଣଙ୍କ ମାନଙ୍କ ପାଖରୁ ମୁଁ ବିଦାୟ ମାଗିବା ସଙ୍ଗେ ସଙ୍ଗେ ହାର୍ଦ୍ଦିକ ନିମନ୍ତ୍ରଣ ଜଣାଉଛି ପରବର୍ତ୍ତୀ ପର୍ଯ୍ୟାୟକୁ ଏଇ ମହାପ୍ରଭୁଙ୍କର ଅଦ୍ଭୁତ ବିଶ୍ୱରୂପ, ବ୍ରହ୍ମାଣ୍ଡମୟ ରୂପର ବର୍ଣ୍ଣନା ଶୁଣିବା ପାଇଁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।